ହଁ, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ସୋସିଆଲ ଆକ୍ଟିଭିଷ୍ଟ, ବାଘମାରୀ।
ଏଇ ଯେଉଁ ବାଘମାରୀ ସ୍କୁଲ ବିଷୟରେ ଆପଣ ଯେଉଁ ଅଭିଯୋଗ କରିଥିଲେ, ଆଉ ବାଘମାରୀ ସ୍କୁଲରେ ପ୍ରାୟତଃ କେତୋଟି ଶିକ୍ଷକ ପଦ ଖାଲି ପଡ଼ିଛି?
10-12 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି।
କେଉଁ କେଉଁ ଶିକ୍ଷକ?
ପ୍ରଥମେ ହେଲା ହିନ୍ଦୀ ଶିକ୍ଷକ, ତାପରେ ପିଟି ଶିକ୍ଷକ, ତାପରେ ଆମର ହେଲା ସଂସ୍କୃତ ଶିକ୍ଷକ, ଆଉ TGT 2ଟା, ସାଇନ୍ସ ଟିଚର 2ଟା, ଆର୍ଟ୍ସ ଟିଚର 2ଟା। ଏମିତି ବର୍ତ୍ତମାନ 6-7 ଜଣ ଶିକ୍ଷକ ପଦବୀ ହାଇସ୍କୁଲରେ ଖାଲି ପଡ଼ିଛି। ତା ସହିତ UP ସ୍କୁଲରେ ଅତିରିକ୍ତ 5 ଜଣ, 5ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଉ ସେଠି ମଧ୍ୟ ଆମ ଟୋଟାଲ ସ୍କୁଲରେ 430 ପିଲା ପଢ଼ୁଛନ୍ତି। ସେଇ ଅନୁପାତରେ ବର୍ତ୍ତମାନ UP ସ୍କୁଲରେ ଟିଚର ନାହାନ୍ତି। ବର୍ତ୍ତମାନ ଶିକ୍ଷାଦାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏଠି।
ଆମେ ଏଥିପାଇଁ କ'ଣ କ'ଣ କାହା କାହା ପାଖକୁ ଲେଖିଛେ, ଯାହା ବିଫଳ ହେଇଛେ?
ମୁଁ ଏ ସମ୍ପର୍କରେ ପ୍ରଥମେ ଜଣେଇଲି କଲେକ୍ଟରକୁ। କଲେକ୍ଟର ବି ଚିଠି କରିଥିଲେ BO ପାଖକୁ ଏବଂ ତା ସହିତ DPC ବି କରିଥିଲେ। ଏଜୁକେସନ୍ ସେକ୍ରେଟାରୀ ବି ଲେଖି ଦେଇଥିଲି। ଏଜୁକେସନ୍ ସେକ୍ରେଟାରୀ କୌଣସି ଆକ୍ସନ୍ ନେଲେନି। ତାପରେ ଜଣେଇଲି, ରାଜ୍ୟପାଳକୁ ଜଣେଇଥିଲି। ମହାମହିମ ରାଜ୍ୟପାଳ ମଧ୍ୟ ଏଜୁକେସନ୍ ସେକ୍ରେଟାରୀ ଚିଠି କରିଥିଲେ। ତାପରେ ସବୁଆଡ଼େ ନିରାଶ ହେଇକି ତ ମୁଁ ଲାଷ୍ଟକୁ ଶିଶୁ ଅଧିକାର ସୁରକ୍ଷା କମିଶନ ନିକଟରେ ମଧ୍ୟ ଅପିଲ କରିଥିଲି। ଶିଶୁ ଅଧିକାର ସୁରକ୍ଷା ମଧ୍ୟ DPC ଆଉ ଆମର ଯେଉଁ BO ଏମାନଙ୍କୁ ଡକେଇଥିଲେ, ହିୟରିଂ ବି କଲେ, କିନ୍ତୁ ଏମାନେ ଜଜମେଣ୍ଟ କପି ଦେଲେନି। ବଡ଼ ଦୁଃଖଦାୟକ କଥା, ଆମ କମିଶନ ଏମିତି ବ୍ୟବସ୍ଥା, ଏଠି ହିୟରିଂ ହେଉଛି, ଜଜମେଣ୍ଟ କପି ଏଠି ମିଳୁନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏଠି ଜଜମେଣ୍ଟ କପି ଏଠି ଦିଆଯାଉନି। ସବୁଆଡ଼େ ନିରାଶ ହେଇକି ବର୍ତ୍ତମାନ ଏସବୁ କହି ବସିନି। ପିଲାମାନେ ବର୍ତ୍ତମାନ ଏଇ ଇତିମଧ୍ୟରେ ବର୍ତ୍ତମାନ ଧାରଣା ଦେଇକି ବସିଲେଣି। ଯାହା ପ୍ରଶାସନ ନିଷ୍ପତ୍ତି ନେବେ, ଆଉ କ'ଣ କରିବା? ଏମିତି ଏକଛତ୍ର ଶାସନ ଚାଲିଛି, ଏଠି ଜଜମେଣ୍ଟ କପି ମିଳୁନି, ଆଉ କ'ଣ କାହାକୁ ନେଇକି ଆମେ ଆଗେଇବା? କୋର୍ଟରେ ଅପିଲ କଲେ ଜଜମେଣ୍ଟ କପି ମିଳୁନି।
ଆମେ ଆପଣଙ୍କ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଆଉ ସମ୍ପୂର୍ଣ୍ଣ ସମ୍ବେଦନଶୀଳତାର ସହିତ ଏହାକୁ ବିଚାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଓହୋ।